ଦେଖନ୍ତୁ ଆମ ସୁନ୍ଦର ଆଳୁ ପରଟାର ପୁରା ପୂର୍ବ ପ୍ରସ୍ତୁତି।
ଏଇଟା ତୁ ଖାଇବୁ, ଏଇଟା ମୁଁ ଖାଇବି।
ସାଙ୍ଗମାନେ, ସାମ୍ନାରେ ଅଟା ଦେଖି ତମମାନେ ଜାଣିପାରୁଥିବ ଯେ ମୁଁ ଅଟାରେ ରୁଟି ନହେଲେ ଅଟା ଚକୁଳି ନହେଲେ ଅଟାରେ ପରଟା ବନେଇବା ପାଇଁ ଯାଉଛି। ତ ମୁଁ ଆଜି ବନେଇବି ଆଳୁ ପରଟା। ଆଳୁ ପରଟା ବନେଇବା ପାଇଁ ମୁଁ ଭଲସେ ଏବେ ଅଟାଟାକୁ ଚକଟି ଦେଲି, ତାପରେ ତାକୁ ବେଲିବି। ଆକ୍ଚୁଆଲି ମୋତେ ଆଗରୁ କେବେ ମୁଁ ବେଲିନି ଅଟା ଠିକ୍ସେ, ମାନେ ୟାକୁ ମିଶେଇଲେ ବୋଧେ 10-12 ଥର ହେବ ଟୋଟାଲ୍ ଉପରେ। ସେଥିପାଇଁ ମୋର ଜମା ବି ହେଲେ ଏଗୁଡ଼ା ସାଇଜ୍ ହେଉନି। ଚଳେଇଦେବା। ମୁଁ ଆଳୁ ସିଝେଇକି ରଖିଦେଇଥିଲି। ତ ଏବେ କଡ଼େଇ ବସେଇକି ସେଥିରେ କିଛି ତେଲ ପକେଇଲି। ତେଲ ପରେ ଜିରା, ସୋରିଷ, ପିଆଜ, କଞ୍ଚା ଲଙ୍କା ପକେଇକି ଟିକେ ସମୟ ଭାଜିଲି। ଭାଜି ସାରିବା ପରେ ସେଥିରେ ମିଶେଇବି ଏବେ ଆଳୁ। ଆଉ ହଁ, ମୁଁ ଗୋଟେ ପ୍ରଫେସନାଲ୍ ସେଫ୍ ନୁହେଁ, ମୋତେ ଏତେ ଭଲସେ ରୋଷେଇ ଆସେନି। ମୁଁ ଏଇଟା ବୋଧେ ସେକେଣ୍ଡ ଟାଇମ୍ ପାଇଁ।